କେମିତି ମୋର ଏଇଟା ପୁଣି ପ୍ରଥମ ସାବିତ୍ରୀ। ମୁଁ ଭାବିଥିଲି ମୋ ସ୍ୱାମୀର ପାଦ ମୁଁ ପ୍ରଣାମ କରିବି, କେବେ ବି ସେ ମୋତେ ଛୁଇଁବାକୁ ଦିଅନ୍ତିନି ପାଦ। ମୁଁ ଭାବିଥିଲି ଆଜି ଗୋଟେ ଦିନ ହିଁ ଯେଉଁଦିନ ମୁଁ ଛୁଇଁବି, କହିବି ନାଇଁ ବ୍ରତରେ ଛୁଆଁଯାଏ ପାଦ।
ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ଆଜି ସଧବା ନାରୀଟିଏ ସାବିତ୍ରୀ ବ୍ରତ ପାଳନ କରୁଛି। କିନ୍ତୁ ବ୍ରତ ପାଳିବା ସମୟରେ ମଧ୍ୟ ତା ଆଖି ଲୁହ ଛଳଛଳ ହୋଇଯାଉଛି। ହସ୍ପିଟାଲ ବେଡ୍ରେ ପଡ଼ିଥିବା ତା ସ୍ୱାମୀକୁ କେମିତି ମୃତ୍ୟୁମୁଖରୁ ଫେରେଇ ଆଣିପାରିବ? କେତେବେଳେ ଅର୍ଥ ବାଧକ ସାଜିଛି ତ କେତେବେଳେ ପୁଣି ଏ କରୋନାର କଟକଣା। କେଉଁଠି ନିଜ ସ୍ୱାମୀକୁ ସେ ଦେଖିପାରୁନି ତ ପୁଣି ତାରି ଭିତରେ କେଉଁଠି ନା କେଉଁଠି ଆର୍ଥିକ ଅନଟନ ତା ସ୍ୱାମୀର ଜୀବନକୁ ତା ଉପରେ ଦାଉ ସାଧୁଛି। ସିଧାସଳଖ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ବର୍ତ୍ତମାନ ଆଜି ସାବିତ୍ରୀ ବ୍ରତ ରହିଛି, କିନ୍ତୁ ଏହାରି ଭିତରେ ଆମେ ଆସି ପହଞ୍ଚିଛୁ ରାଜଧାନୀରେ ରହୁଥିବା ପଟିଆ ଅଞ୍ଚଳର ପ୍ରତିଭା ପ୍ରିୟଦର୍ଶିନୀଙ୍କ ପାଖରେ, ଯାହାଙ୍କର କି ସ୍ୱାମୀ ଯିଏ ରହିଛନ୍ତି ଦିବ୍ୟରଞ୍ଜନ, ଆଜକୁ ପାଖାପାଖି ଦେଢ଼ ମାସରୁ ଅଧିକ ସମୟ ହେବ ଭୁବନେଶ୍ୱରରେ କୋଭିଡରେ ଆକ୍ରାନ୍ତ ହୋଇ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କ ପ୍ରତିକ୍ରିୟା ନେବା, କ'ଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି, କେବେ ଜାଣିଲେ ସେ କୋଭିଡରେ ଆଟାକ୍ ହେଇଛନ୍ତି ବୋଲି?
ଏପ୍ରିଲ 26ରେ ଫାଷ୍ଟ ଟେଷ୍ଟ କଲେ। ମୋର ପୁଅର 21 ସରିଛି। ତାପରେ ପରେ ସେ ବାହାରକୁ ଟିକେ କାମରେ ଯାଆନ୍ତି ପୁଅ ପାଇଁ। ପୁଅକୁ ଧରିବି ନାହାନ୍ତି, ସେ କହିବେ କି ମୁଁ ବାହାରକୁ ଯାଉଛି, ପୁଅକୁ ଧରିବିନି। ତାପରେ ପରେ କୋଭିଡ଼ରେ ଆକ୍ରାନ୍ତ ହେଇଗଲେ 26 ତାରିଖରେ। 7 ଦିନ ଘରେ ରହିଲେ। ଜ୍ୱର ଯେମିତି ନ କମିଲା, 2 ତାରିଖରେ ଆମେ ଆଡ଼ମିସନ୍ କରିଦେଲୁ କଟକର ରୁଦ୍ର ହସ୍ପିଟାଲରେ। ସେଠି କିଛି ଦିନ ରହିଲା ପରେ 7 ତାରିଖ ଭିତରେ ସେଠି ବି ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଅକ୍ସିଜେନ୍ ଲେଭେଲ୍ ଲୋ ହେବାକୁ ଲାଗିଲା। 87 ଯେମିତି ହେଇଗଲା, ଆମେ ଆଣିକିନା 7 ତାରିଖରେ ଆପୋଲୋ ହସ୍ପିଟାଲରେ ଆଡ଼ମିସନ୍ କଲୁ ଭୁବନେଶ୍ୱର। ସେଠି ଆସିକି ଯେତେବେଳେ ପହଞ୍ଚୁ ଆମେ ଆମ୍ବୁଲାନ୍ସରେ ଆଣିକି, ସେତେବେଳେ 68 ହେଇଗଲା ଅକ୍ସିଜେନ୍ ଲେଭେଲ୍। ସେଠି ସେମାନେ 2 ଦିନ ଆଇସୋଲେସନ୍ ୱାର୍ଡ଼ରେ ରଖିଲେ। ଆଇସୋଲେସନ୍ ୱାର୍ଡ଼ରେ ରଖିଲା ପରେ ତାପରେ ଡକ୍ଟର କହିଲେ କି ତାଙ୍କୁ ICU ଦରକାର ହେଉଛି, ଆପଣ ଦେଖନ୍ତୁ କେଉଁ ହସ୍ପିଟାଲ, ଏଇଠି ମିଳୁନି, ଆମର ICU ଖାଲି ନାହିଁ। ବହୁତ ଟ୍ରାଏ କଲୁ, ସେତେବେଳେ ଏତେ ସଂଖ୍ୟାରେ କୋଭିଡ଼ ଥିଲେ ଯେ ICU ବି ମିଳିବା କଷ୍ଟ ହେଇଗଲା। ଆମେ ରିକ୍ୱେଷ୍ଟ କରିକିନା କହିଲୁ, ସାର୍ ଦେଖନ୍ତୁ କେମିତି କ'ଣ ହେଉଛି, ବଟ୍ ICU ସେଦିନ ସନ୍ଧ୍ୟା ଭିତରେ ମିଳିଗଲା। ସେଠି ICUରେ ରହିଲା ପରେ 17 ତାରିଖରେ ଡକ୍ଟର କହିଲେ କି ତାଙ୍କ ଇମ୍ପ୍ରୁଭ୍ କିଛି ବି ହେଉନି, ବଡି ରେସ୍ପଣ୍ଡ କରୁନି, ତ ଆମେ ତାଙ୍କୁ ଭେଣ୍ଟିଲେଟର ରଖୁଛୁ। ଭେଣ୍ଟିଲେଟର ରଖିଲାର 10 ଦିନ ପରେ 27 ତାରିଖରେ ଡକ୍ଟର କହିଲେ ନା, ଭେଣ୍ଟିଲେଟର କାମ କରୁନି, ଯଦି ଆପଣଙ୍କୁ ସୁବିଧା ମିଳୁଛି ବାହାରକୁ ନେଇପାରିବେ, ଇକ୍ମୋ ଟ୍ରିଟମେଣ୍ଟ ଦେଇପାରିବେ, ମେ ବି ବେଟର୍ ହେଇଯିବ। ତାପରେ ଆମେ ବହୁତ ଖୋଜାଖୋଜି କଲୁ କ'ଣ କେମିତି କରିପାରିବୁ। ଦେଖିକିନା ଆମେ 29 ତାରିଖ ଭିତରେ ଟ୍ରାଏ କଲୁ ନେବା ପାଇଁ, ହାଇଦ୍ରାବାଦ ଆପୋଲୋକୁ ନେବା ପାଇଁ। ଏୟାରଲିଫ୍ଟ ବି ଆସିଗଲା, ଆମେ ନେଇକିନା ଏୟାରପୋର୍ଟ ପର୍ଯ୍ୟନ୍ତ ବି ଗଲୁ। ସେଦିନ ମୁଁ କେମିତି ଗୋଟେ ଗୋଟେ ମାନେ ମୁହୂର୍ତ୍ତ ମୋ ପାଇଁ କଷ୍ଟକର ହେଇଯାଉଥାଏ। ମୁଁ ନିଜେ ସେଇ ଆମ୍ବୁଲାନ୍ସରେ ଯାଇଥାଏ। ଏୟାରପୋର୍ଟ ପାଖକୁ ଗଲୁ, ସେଠି ସେ ଯେଉଁ ଡକ୍ଟର ଥିଲେ ସେ କହିଲେ କି ଅକ୍ସିଜେନ୍ ସାଚୁରେସନ୍ 45 ହେଇଯାଇଛି, ଆମେ ଏ ଲୋକକୁ ନେବୁ ହିଁ ନାହିଁ। ସେଠି ଯେତେବେଳେ ସେମାନେ ତାଙ୍କର ବି ଭେଣ୍ଟିଲେଟର ଯେଉଁ ଆଣିଥିଲେ ସେଇଥିରେ ଟେଷ୍ଟ କରିକି ରଖି କହିଲେ ଆମେ ନେଇପାରିବୁନୁ, ବଡି କୋଲାପ୍ସ ହେଇଯିବ, ଆପଣଙ୍କୁ ହିଁ ଡିସାଇଡ଼୍ କରିବାକୁ ପଡ଼ିବ ନେବେ କି ଆପଣ ଫେରେଇକି ନେବେ। ମୁଁ ସେଠି କିଛି ବି ଭାବି ପାରୁନଥାଏ କ'ଣ କରିବି, ମୁଁ କିଛି ଭାବିପାରିଲିନି। ତାପରେ କହିଲି ବେଟର୍ ହେବ ଏତିକି ଯେତିକି ବି ଅକ୍ସିଜେନ୍ ସାଚୁରେସନ୍ ସେ ପମ୍ପିଂରେ ନେଉଥାନ୍ତି ଆମ୍ବୁଲାନ୍ସରେ, ସେଇଥିରେ ଆଟଲିଷ୍ଟ ତ ହସ୍ପିଟାଲ ବି ଫେରିପାରିବେ, ଏମିତି ହେଲେ ମୁଁ ଆଉ ପାଇବିନି ତାଙ୍କୁ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଡିସିସନ୍ ନେଉଛି, ମୁଁ ତାଙ୍କୁ ଫେରେଇ ନେଉଛି, ଯାହା ବି ଲସ୍ ହେଉଛି ହଉ, ମୁଁ ଫେରେଇକି ନେଇ ଆସିଲି ଆପୋଲୋକୁ। ଆପୋଲୋରେ ଯାହା ହଉ ସେ ବେଡ଼୍ ବି ବୁକ୍ ହେଇନଥିଲା। ମୁଁ ଡକ୍ଟରଙ୍କୁ ବାର ବାର ମୁଁ କହିଲି ସାର୍ ପ୍ଲିଜ୍ ଆପଣ ସେ ବେଡ଼୍କୁ ବୁକ୍ କରନ୍ତୁ, ଆମେ ଫେରିକି ଯାଉଛୁ। ଆସିକି ପୁଣି ଥରେ ଆଡ଼ମିସନ୍ କରେଇଲୁ ସେଇଠି। ସେଇଠି 2 ଦିନ ରଖିଲୁ, କାହିଁକିନା ଆଉ ତ ବଡି ବି ରେସ୍ପଣ୍ଡ କରୁନି। ଡକ୍ଟର କହିଲେ ଅର୍ଗାନ୍ ଫେଲୁଅର୍ ହେଇପାରେ। ମୁଁ କିଛି ଭାବି ବି ପାରୁନି କ'ଣ କରିବି, ମୁଁ କିଛି ବୁଦ୍ଧି ବାଟ ଦେଖାଯାଉନଥାଏ। ବହୁତ ସାରା ତାଙ୍କ ସାଙ୍ଗସାଥି କଣ୍ଟାକ୍ଟ କଲି। ତାପରେ ତାଙ୍କର ଜଣେ ସାଙ୍ଗ ସମ୍ ଅଲ୍ଟିମେଟ୍ରେ କଥା ହେଲେ, ସେ ମ୍ୟାଡ଼ାମ୍ ବି ବହୁତ ଭଲ। ସେ ସବୁ ଶୁଣିଲା ପରେ ଡକ୍ଟର ଆସିକି ଚେକ୍ କଲେ, ସେ ନେଇ ହେବ କି ନାହିଁ, ପେସେଣ୍ଟ କାମ ଇକ୍ମୋରେ ରହିପାରିବେ କି ନାହିଁ, ଚେକଅପ୍ କଲେ, ସବୁ କଲେ, ତାପରେ ନେଲେ। ସେଠି ନେଲା ପରେ ସେଠି ଏବେ ଡକ୍ଟର କହିଲେ କି 7 ଦିନ ପରେ ଯାହା କହିବେ। ସେଠିକାର ମାନେ ଡକ୍ଟର ବହୁତ କୋଅପରେଟିଭ୍, ସେମାନେ ସବୁ ଭଲସେ ମୋତେ କହିଲେ।
ପାଖାପାଖି ଦେଢ଼ ମାସରୁ ଅଧିକ ସମୟ ହେଇଗଲାଣି।
ହଁ।
ଆପଣ କହୁଛନ୍ତି ଏବେ ଆପଣଙ୍କର 2 ମାସର ଛୁଆଟେ ମଧ୍ୟ, ଯାହାକି ଆପଣଙ୍କ ହଜବେଣ୍ଡ ଧରି ନାହାନ୍ତି।
ହଁ,
ଇକ୍ମୋ ଟ୍ରିଟମେଣ୍ଟ କଲାବେଳକୁ ସବୁଠୁ ବେଶୀ ବାଧା କ'ଣ ହେଉଛି? ଆର୍ଥିକ ଭାବରେ ଆପଣ ସକ୍ଷମ ଅଛନ୍ତି? କାରଣ ଥରେ ଏୟାରଲିଫ୍ଟ ଫେରି ସାରିଛି ମଧ୍ୟ।
ଫେରି ସାରିଛି। ଆପୋଲୋରେ ବି ଏତେ ଦିନର ସେଇଟା ତ ଜାଣିଛନ୍ତି ଖର୍ଚ୍ଚ ସବୁ ପ୍ରାଇଭେଟ୍ ହସ୍ପିଟାଲରେ କେତେ। ତ ଏବେ ମୋ ପାଖରେ କିଛି ବି ସମ୍ବଳ ନାହିଁ। ଆଗକୁ ଟ୍ରିଟମେଣ୍ଟ କେମିତି ଚାଲିବ? ଏବେ ପର୍ଯ୍ୟନ୍ତ ମୁଁ ହସ୍ପିଟାଲର ବିଲ୍ ବି ଦେଇନି। ସେ ବହୁତ ମାନେ କହିକି ରଖିଛି, ହଁ ମୁଁ ଦେଉଛି ବୋଲି। ଘରେ କାହିଁକି ନା ମୋ ଶ୍ୱଶୁର ଡେଲି ଖୋଜୁଛନ୍ତି ଯେ ମୋ ପୁଅ କୁଆଡ଼େ ଗଲା। ଆମେ ତାଙ୍କୁ ମିଛରେ କହିଛୁ ଯେ ସେ ବାଙ୍ଗଲୋର ଯାଇଛନ୍ତି ବୋଲି। ସେ କେମିତି ମୋର ଏଇଟା ପୁଣି ପ୍ରଥମ ସାବିତ୍ରୀ। ମୁଁ ଭାବିଥିଲି ମୋ ସ୍ୱାମୀର ପାଦ ମୁଁ ପ୍ରଣାମ କରିବି। କେବେ ବି ସେ ମୋତେ ଛୁଇଁବାକୁ ଦିଅନ୍ତିନି ପାଦ। ମୁଁ ଭାବିଥିଲି ଆଜି ଗୋଟେ ଦିନ ହିଁ ଯେଉଁଦିନ ମୁଁ ଛୁଇଁବି, କହିବି ନାଇଁ ବ୍ରତରେ ଛୁଆଁଯାଏ ପାଦ। ପୁଅଟିକୁ ଜଲ୍ଦି ଫେରି ଆସିଲେ ମୁଁ ଚାହୁଁଛି, ସମସ୍ତଙ୍କର ଆଶୀର୍ବାଦ ରହିଲେ ଜଲ୍ଦି ଫେରି ଆସନ୍ତୁ, ଏଇଠି ହିଁ ଭଲ ହେଇ ଫେରି ଆସନ୍ତୁ। ମୋର ଆଉ ବାହାରକୁ ବି ଯିବା ପାଇଁ ମୋର ଆଉ ସେତିକି ସମ୍ବଳ ନାହିଁ କି ମୁଁ ନେଇକି ଯାଇପାରିବିନି। ଚାହୁଁଛି ଏଇଠି ଭଲ ହେଇଯାଆନ୍ତୁ ବାସ୍। ଆପଣମାନଙ୍କର ଆଶୀର୍ବାଦ ରହିବା ନିହାତି ଦରକାର।
ଆପଣ ଯେହେତୁ ବର୍ତ୍ତମାନ ଆପଣ କହୁଛନ୍ତି ଦେଢ଼ ମାସରୁ ଅଧିକ ସମୟ ହେଇଗଲାଣି ଏବଂ ପରିସ୍ଥିତି ଆହୁରି ଖରାପ ରହୁଛି, ଆହୁରି କେତେ ଦିନ ବି ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବେ ସେ ନେଇକି ବି ଡକ୍ଟରଙ୍କ ତରଫରୁ କିଛି କୁହାଯାଉଛି? କେତେ ଅର୍ଥ ଆବଶ୍ୟକ ରହିଛି ସେ ନେଇ କିଛି କୁହାଯାଉଛି?
ଅର୍ଥ ତ ଆବଶ୍ୟକ ଅଛି। ଡକ୍ଟର କହିଛନ୍ତି ମାସେ ମାସେ ପରେ ବି, ତାପରେ ବି ଆହୁରି ଅଧିକା ଦିନ ଲାଗିପାରେ, ସେମିତି କହିହେବନି କେତେ ଦିନ ହେବ। ଏବେ ଜଷ୍ଟ 8 ଦିନ ହେଇଛି। ଜଷ୍ଟ ଟିକେ ମାନେ ଡକ୍ଟର କାଲି ମୁଁ ଯାଇଥିଲି କଥା ହେଲି, କହିଲେ ଇମ୍ପ୍ରୁଭ୍ ବହୁତ ସ୍ଲୋ ଅଛି, ତ କହିହେବନି କେତେ ଦିନ ଲାଗିବ ସେମିତି। ଦେଖାଯାଉ କ'ଣ ହେଉଛି।
କ'ଣ କହିବାକୁ ଚାହିଁବେ? କାହିଁକିନା ଯେହେତୁ ଟ୍ରିଟମେଣ୍ଟ ଲମ୍ବା ପ୍ରୋସିଜିଅର, ଫିନାନ୍ସିଆଲି ଆପଣମାନେ ସମର୍ଥ ନୁହନ୍ତି, ଅନୁରୋଧ କରିବେ କିଛି ଆର୍ଥିକ ସହାୟତା ପାଇଁ?
ମୁଁ ତ ଅନୁରୋଧ କରୁଛି ଆପଣମାନଙ୍କର ଆର୍ଥିକ ସହାୟତା ଆଉ ଆଶୀର୍ବାଦ ତ ନିହାତି ଦରକାର, କାହିଁକିନା ପଇସା ଥାଇକି ବି ଲୋକ ବଞ୍ଚି ପାରନ୍ତିନି। ଯଦି ଆପଣମାନଙ୍କର ଆଶୀର୍ବାଦ ରହିବ, ଭଗବାନଙ୍କ ପାଖରେ ଡାକିବେ, ମୋ ସ୍ୱାମୀ ଫେରି ଆସିବେ, ତାଙ୍କ ଛୁଆକୁ ଟିକେ ହାତରେ ଧରିବେ, ମୁଁ ସେଇଟା ଚାହୁଁଛି। ସେ ଛୁଆଟାକୁ ବି ମୁଁ ସମୟ ଦେଇପାରୁନି, ତାକୁ ଟାଇମ୍ରେ ଖାଇବାକୁ ଦେଇପାରୁନି, ସେ କାନ୍ଦୁଛି, ମୋତେ ବହୁତ କଷ୍ଟ ହେଉଛି। ମୁଁ ହସ୍ପିଟାଲ ଏପଟ ସେପଟ ହେଇକିନି।
ଡକ୍ଟର କ'ଣ କହୁଛନ୍ତି? ଟ୍ରିଟମେଣ୍ଟ ସମ୍ ହସ୍ପିଟାଲରେ ସମ୍ପୂର୍ଣ୍ଣ ହେଇପାରିବ ନା ବାହାରକୁ ପୁଣି ଥରେ ଯିବାକୁ ପଡ଼ିପାରେ?
ନାଇଁ, ଡକ୍ଟର କହିଛନ୍ତି ମାନେ ଏଇଟା ତ ଏକ୍ମୋ ଟ୍ରିଟମେଣ୍ଟ 20% ଚାନ୍ସେସ୍ ଥାଏ। ତ ମୁଁ ଡକ୍ଟର କହିଛନ୍ତି ରିକଭର ହେଇପାରନ୍ତି, ସେମିତି ସିଓର ତ ନୁହଁ। ଭଗବାନଙ୍କୁ ଡାକୁଛି କେମିତି ଜଲ୍ଦି ରିକଭର କରିଯାଆନ୍ତୁ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ଭୁବନେଶ୍ୱର ପଟିଆ ଅଞ୍ଚଳର ପ୍ରତିଭା ପ୍ରିୟଦର୍ଶିନୀ, ଯିଏକି ସିଧାସଳଖ ଆମକୁ ସୂଚନା ଦେଉଥିଲେ। ରିସେଣ୍ଟଲି ହିଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜକୁ ଦେଢ଼ ମାସ ହେବ ତାଙ୍କ ହଜବେଣ୍ଡ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। କରୋନାରେ ଆକ୍ରାନ୍ତ ହେବା ପରେ ପରେ ବର୍ତ୍ତମାନ ତାଙ୍କର ଇକ୍ମୋ ଟ୍ରିଟମେଣ୍ଟ ଚାଲିଛି। ଆର୍ଥିକ ଭାବେ ସେ ସେତିକି ସକ୍ଷମ ବି ଆଉ ନାହାନ୍ତି ଏବଂ ତାଙ୍କ ହାତରେ ମାତ୍ର 2 ମାସର ଶିଶୁପୁତ୍ର ରହିଛି। ସେ ପୁଅକୁ ମଧ୍ୟ ତା ବାପା ଏପର୍ଯ୍ୟନ୍ତ ଧରି ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆଜି ଯେହେତୁ ସାବିତ୍ରୀ ବ୍ରତ ରହିଛି, ମନରେ ବିଶ୍ୱାସ ଏବଂ ଆଶା ଭରିକି ସେହି ବ୍ରତ ପାଳନ କରୁଛନ୍ତି ଯେ ଭଗବାନ କେମିତି ମୃତ୍ୟୁ ମୁଖରୁ ତାଙ୍କ ସ୍ୱାମୀଙ୍କୁ ଫେରାଇ ଆଣିବେ ଏବଂ ତା ସଙ୍ଗେ ସଙ୍ଗେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କାମନା କରିବା ସହିତ ଆର୍ଥିକ ସହଯୋଗ ମଧ୍ୟ ଲୋଡ଼ିଛନ୍ତି ପ୍ରତିଭା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।